ହ୍ୟାଲୋ ସାଙ୍ଗମାନେ, ଆଉ ମୋ ୟୁଟ୍ୟୁବ୍ ପରିବାର କେମିତି ଅଛନ୍ତି? ଏତେ ଦିନ ପରେ ପୁଣି ଲଙ୍ଗ୍ ଭିଡ଼ିଓ ମୁଁ ଗୋଟେ ଆଣୁଛି। ତ ମୁଁ ଯାଇଥିଲି ଆମ ଘରକୁ, ଆପଣ ଆମ ଘର ଭିଡ଼ିଓଟା ପକାଉଛି, ତ ଦେଖିନେବେ। ଆଉ ସବୁ ଠାକୁରଙ୍କୁ ପୁରା ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ଥାଆନ୍ତୁ, ମୁଁ ବି ଖୁସିରେ ଅଛି। ତ ଘରକୁ ଯାଇଥିଲି, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି। ଆପଣମାନେ ଭାବୁଥିବେ ସବୁବେଳେ ମୁଁ ଗଲେ ଭିଡ଼ିଓ କରୁଛି, କିନ୍ତୁ ଆସିଲା ବେଳକୁ ଭିଡ଼ିଓ କରୁନି। ତ ଅଳ୍ପ କିଛି ମୁଁ ଭିଡ଼ିଓ କରିଛି, ଯେହେତୁ ଏତେ ବାଟ 220 କିଲୋମିଟର, ତ ସେଇଥିପାଇଁ ବ୍ରହ୍ମପୁର ସାଇଡ଼ ପୁରା ଲାଷ୍ଟ ଗଞ୍ଜାମ। ତ ହାତ କାଢ଼। ଚାଲିଲା ଚାଲିଲା ବସ୍।
ମୁଁ ଦେଖିବି।
କ'ଣ ଦେଖିବ? ଶୋଇପଡ଼, ନିଦ ଲାଗିଲାଣି ମୋତେ ଏବେ। ପହଞ୍ଚିଗଲୁ ପୋଲେସରାରେ। ଆଜି ପୁରା ଏକ୍ସାଇଟେଡ଼, ମୋ ଆମ ଘରକୁ ମୁଁ ଯାଉଛି, କେତେ ଖୁସି ଲାଗୁଛି। ପୋଲସରା ହେଲା, ଆହୁରି ଅଛି, ବୁଗୁଡ଼ା ହବ। ତା ବାବା ଯାଇଛନ୍ତି କ'ଣ ଆଣିବା ପାଇଁ, ଝିଅ ତାର ଏଠି ଶୋଇଛି। ଆମର ଗାଁ, ମୋ ଜନ୍ମ ମାଟି। ଆଜି କ'ଣ କିଣିକି ଆଣିବା ପାଇଁ। ରାତିରେ ଆସିକି ପହଞ୍ଚିଲି। ତ ଆପଣମାନଙ୍କୁ ଆମ ଘର ଦେଖାଉଛି। ବର୍ଷେ ପରେ ମୁଁ ଆସିଛି ଆମ ଘରକୁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଆମ ଘରେ ମୋ ମମି, ବାବା, ମୋ ଅଜା, ଆଈ ସବୁ ଆସୁଛନ୍ତି। ତ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ ସବୁ। ମୋ ଧନ ଏଠି ଆଇଛି। କାଲି ଆସି ରାତିରେ ପହଞ୍ଚିଲୁ, ଆଜି ଗୋଟାଏ ଦିନ, କାଲି ପଳେଇବୁ। ଆଉ ଏଇପଟ ହେଉଛି ଆମ ବାରିପଟ ଆମର। ଦେଖିବା, ଏଇଟା ହେଉଛି ଲାଟ୍ରିନ୍ ଘର, ଏଇଟା ଆମର ରୋଷେଇ ଘର। ମମି, ଆଈ।
ସେଠି ପରା 10 8 ବର୍ଷରେ କହିଲା ପରା, ବୋଉଟା କାହାର ସେଠି ମିଳିଲା ବଡ଼ ବୋଉ।
କୁଆଡ଼େ ଯାଉଛୁ? ଆଉ ପଳେଇଆ।
ମୁଁ ତାକୁ ଦେଖିନି, 8 ବର୍ଷ ଖଟିଲାଣି। କାହିଁ ଆମ ସେମିତି ଅଛି। ମୁଁ ତ କହିଲି ନା, ଘରେ ତମେ ମୁଣ୍ଡ ଓଢ଼ଣା ଯାହା କରୁଛ କର, କିନ୍ତୁ ମୁଣ୍ଡରେ ପଦା କଲେ ମୁଣ୍ଡ ଓଢ଼ଣା ଥିବାର ଅଛି, ତମର ଇଜ୍ଜତ ପଡ଼ିବ ତମର। ସେଇଟା କ'ଣ ଅଛି, ସେଇଟା ଭ୍ୟାଲୁ ଆଉ ଯୋଉ ଇଲେକ୍ସନ।
ବୁଲିନି ଆଉ କ'ଣ କରିବି? ଗୋଟାଏ ଦିନ ପାଇଁ ଆଇଛି, ବୁଲିବିନି ଆଉ କ'ଣ କରିବି? ଇଏ ହେଉଛି ଆମ ଫାଷ୍ଟ ଘର। ଆଉ ମୁଁ ଭିଡ଼ିଓ କରିଥିଲି, ଭିଡ଼ିଓଟା ପକେଇଦେଲି। ଲାଇନ୍ଟା ପଳେଇଛି ବୋଧେ, ଗରମ ଲାଗୁଛି। ପଇଲା ଯାଇ ବାଡ଼େଇ ହେଇ ଯାଇ ସେଠି ଦୌଡ଼ି ଦୌଡ଼ି ଆ ଏଠିକା ପଡ଼ିଲା ଯାଇକି ଦୌଡ଼ିକିରି।
ମୁହଁରେ କେମିତି ପୋକ ଛଡ଼ା ହେଉଛି, ମୁହଁ ସଫା ହେଉଛି। ଦେଖନ୍ତୁ।
ବସିଛୁ। ଆଉ ଯିବା ସେ ଘରକୁ ଟିକେ ଜେଜେବାପା ଜେଜେମା ଆଉ ଦେଖିକି ଆସିବା। କ'ଣ ସବୁ ଖାଇଲୁ କରିଥିଲେ ମୋ ମମିର ଛତୁ ପନିର କରିଥିଲେ, ମାଛ ଚିକେନ୍ ବି କରିଥିଲେ। ଜୋଇଁ ପୁଅ ତାର ଚର୍ଚ୍ଚା ହେଲା, ସବୁ ଖାଇଲେ। ଆଉ ଗୋଟାଏ ଦିନ ଭିଡ଼ିଓ, ମୁଁ କୁଆଡ଼େ କୁଆଡ଼େ ବୁଲିଛି ସବୁ ଆପଣମାନେ ଦେଖିପାରିଲିନି ବେଶୀ। ଆଉ ଇଏ ସିଏ ପଚାରୁଛନ୍ତି, ଯେହେତୁ ମୁଁ ବର୍ଷେ ଗୋଟାଏ ବର୍ଷ ପରେ ମୁଁ ଯାଇଥିଲି ଆମ ଘରକୁ। ଥରେ ଯାଇଥିଲି ଗୋଟାଏ ଦିନ ପାଇଁ, ଆଜି ପୁଣି ଗୋଟାଏ ଦିନ ପାଇଁ, ଛୁଟି ନଥିଲା ତାଙ୍କର। ଆଉ ତ ଯାଇକିରି ଆସିଲୁ। ଆଉ ଥରେ ପୁଣି ଯିବା ଦେଖିବା ଏପ୍ରିଲ ମାସକୁ। ଆଉ ଆପଣମାନଙ୍କୁ ବେଶୀ ଆଉ କିଛି ଦେଖେଇ ପାରୁନି, ଏତିକି ଟିକେ ଭିଡ଼ିଓ କରିଥିଲି। ସେଠି ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ମିଳିଲାନି। ଆଉ ଭିଡ଼ିଓ ଭଲ ଲାଗିଲେ ଫୁଲ୍ ଦେଖିବେ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ରହୁଛି,